ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଷ୍ଟେପ୍ ୱାଇଜ୍ ଶିଖିବା ନରମ ରୁଟି। ସେଥିପାଇଁ ଦରକାର ହେଉଥିବା ଜିନିଷ ଗୁଡ଼ିକ ଦେଖିଦିଅନ୍ତୁ। ମୁଁ ଏଠି 2 ବାଉଲ ଅଟା ନେଇଛି, ଅଳ୍ପ ଲୁଣ ନେଇଛି ଆଉ ଅଳ୍ପ ତେଲ ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଆମକୁ ଯେତିକି ଦରକାର ଆମେ ସେତିକି ପାଣି ନେଇକି ଅଟା ଚକଟା ଷ୍ଟାର୍ଟ କରିବା। ଫାଷ୍ଟ ଲୁଣ ପକାଇଦେଲି, ତାପରେ ଅଳ୍ପ ପାଣି ପକାଇଲି। ଆପଣ ଅଳ୍ପ ଅଳ୍ପ ପାଣି ନେଇକି ଚକୁଡ଼ିବେ, ବେଶୀ ଏକାଥରେ ପାଣି ପକାଇଦେଲେ ଅଟା ଚକଟା ପାଣି ହେଇଯିବ ଆଉ ଚକୁଡ଼ି ପାରିବେ ନାହିଁ। ଏଠି ଟିକେ ଟିକେ ପାଣି ନେଇକି ଆପଣ ଚକୁଡ଼ିବେ।
1 ଟିସ୍ପୁନ୍ ତେଲ ଆଉ ଚକୁଡ଼ିବା। ତେଲ ପକାଇଲେ ଅଟା ସଫ୍ଟ, ରୁଟି ସଫ୍ଟ ହେଇଥାଏ ଆଉ ହାତରେ ବି ଚିପକି ନଥାଏ। 15 ମିନିଟ୍ ଆମେ ଏମିତି ଚକୁଡ଼ିବା। ଏମିତି କରିକି ଏଠି ଏମିତି ଏମିତି କରି ଆପଣ ଚକୁଡ଼ିବେ। ଭଲସେ ଦାବି ଦାବିକି ଚକୁଡ଼ିବେ ଆପଣ, ଯେମିତି ଅଟାଟା ପୁରା ସଫ୍ଟ ହେବ। ଏବେ ଆମର ଅଟା ଚକୁଟା ହେଇଗଲା। ଦେଖନ୍ତୁ, ଏମିତି ସଫ୍ଟ ହେବ। ଯଦି ଟାଣ ହେଇଯିବ ତାହେଲେ ରୁଟି ଭଲ ହେବନି, ଟାଣ ଟାଣ ହେବ, ବେଲିବାକୁ ବହୁତ କଷ୍ଟ ହେବ। ଆଉ ଯଦି ଅଟା ଚକୁଟାଟା ସଫ୍ଟ ହେଇଥିବ, ଆପଣ ରୁଟି ଆରାମସେ ବେଲି ପାରିବେ, ରୁଟିଟା ବଢ଼ିଆ ବି ଫୁଲିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ ଆମେ 5 ମିନିଟ୍ ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଆପଣ ସାଙ୍ଗେ ସାଙ୍ଗେ ବି କରିପାରିବେ। ବର୍ତ୍ତମାନ ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ଟା ଭଲସେ ଗରମ ହେଇଗଲେ ତାପରେ ଆମେ ରୁଟି ପକାଇବା। ଏବେ ଗୁଳା କରିଦେବା। ଦେଖନ୍ତୁ, ପୁରା ସଫ୍ଟ ହେଇଛି ଅଟା ଚକୁଟା। ଦେଖନ୍ତୁ, ଏବେ ଗୁଳା କରିଦେବା। ଏବେ ବେଲିଦେବା। ଏଠି ଅଳ୍ପ ଅଟା ୟୁଜ୍ କରିବା। ଏପଟେ ବି ତାୱା ଗରମ ହେଲାଣି। ଧୀରେ ଧୀରେ କି ବେଲିବା। ଚାରିପଟ ସମାନ ଆକାରରେ ବେଲିବା। ରୁଟିଟା ଯେତେବେଳେ ଫୁଲିବ, ସମାନ ଆଡ଼ୁ ଚାରିଆଡ଼େ ଫୁଲି ପାରିବ। ବର୍ତ୍ତମାନ ବେଲିଦେଲି, ଏବେ ପକେଇବି।
ଦେଖନ୍ତୁ, ରୁଟି ହେଇ ଆସିଲାଣି। ଗୋଟେ ଗୋଟେ ଭଲସେ ହେଇଗଲେ ତାକୁ ଚାରିପଟେ ଭଲସେ ବୁଲେଇଦେବା, ଯେମିତି ଭଲସେ ସିଝିଯିବ ରୁଟି। ଏମିତି ମଝିରେ ମଝିରେ ବୁଲେଇ ଦେଉଥିବେ। ତାପରେ ଆର ପଟକୁ ଓଲଟେଇ ଦେବା। ସେଟାକୁ ସେମିତି ବୁଲେଇ ବୁଲେଇ ଭଲସେ ସେକେଇଦେବା। ତାପରେ ରୁଟିକି ଆମେ ସେକିଦେବା। ରୁଟି ସେକିଲା ବେଳକୁ ଜାଳର ଫ୍ଲେମ୍ ହାଇ ହିଁ ରଖିବେ। ଏବେ ଗୋଟେ ପଟେ ଭଲସେ ରୁଟି ଫୁଲିଗଲେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଗରମ ରୁଟି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ରୁଟି ବନେଇକି ଦେଖାଉଛି। ଏଇଟା ବି ସେମିତି ସେମ୍ ପ୍ରୋସେସ୍ରେ ହିଁ କରିବେ। ଗୋଟେ ପଟେ ଭଲସେ ହେଇଗଲେ ଆର ପଟକୁ ଓଲଟେଇ ଦେବେ ଆଉ ତାକୁ ମଝିରେ ମଝିରେ ବୁଲେଇ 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 ସେକି ଦେଉଥିବେ, ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ଏମିତି ବୁଲେଇ ଦେଉଥିବେ ଯେମିତି ଭଲସେ ସିଝିବ। ଭଲସେ ସିଝିଲେ ହିଁ ରୁଟିଟା ଭଲସେ ଫୁଲିବ। ତାପରେ ଏବେ ସେକିଦେବା। ଗୋଟେ ପଟେ ଭଲସେ ଫୁଲିଗଲେ ଏବେ ଆର ପଟକୁ ଓଲଟେଇ ଦେବା।
ଦେଖନ୍ତୁ, ଏବେ ମୁଁ ଚିମୁଟା ସାହାଯ୍ୟରେ କେମିତି ରୁଟି ସେକୁଛି ସେଇଟା ବି ଆପଣଙ୍କୁ ଦେଖେଇବି। ରୁଟି ପକାଇଦେଲି, ଏଇଟା ବି ହେଇ ଆସିଲାଣି। ଏମିତି ଚାରିପଟେ ଭଲସେ ବୁଲେଇଦେବା, ତାପରେ ସେକିଦେବା। ଏଟାକୁ ମୁଁ ଚିମୁଟା ସାହାଯ୍ୟରେ ସେକିବି। ଧୀରେ କି ଚିମୁଟାରେ ଧରିବେ, ନହେଲେ ଫାଟିଯିବ। ଏମିତି ଆରପଟକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲା। ଏବେ ଆଉ ଗୋଟେ ରୁଟି ପକାଇ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ଯାକ ଆପଣ ସେମ୍ ପ୍ରୋସେସ୍ରେ ହିଁ କରିବେ। ଗୋଟେ ପଟ ଭଲସେ ହେଇଗଲେ ହିଁ ଆର ପଟକୁ ଆପଣ ଓଲଟେଇବେ, ଆଉ ତାକୁ ଭଲସେ ଚାରିପଟ ବୁଲେଇ ବୁଲେଇକି ତାକୁ ଭଲସେ ଯେମିତି ସିଝିଯିବ ସେମିତି ବୁଲେଇବେ, ଆଉ ଜାଳ ଜୋର ଦେଇକି ସେକିବେ। ଏବେ ଆର ପଟକୁ ଓଲଟେଇ ଦେବା। ବୁଲେଇ ବୁଲେଇକି ଚାରିପଟେ ଭଲସେ ତାକୁ ସିଝେଇ ଦେବା। ଏଟାକୁ ବି ସେମିତି ସେକିଦେବା। ଗୋଟେ ପଟ ଭଲସେ ଫୁଲିଗଲେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଗରମା ଗରମ ରୁଟି ରେଡ଼ି ହେଇଗଲା। ଆଉ କେମିତି ରୁଟିଟା ବନିଛି ମୁଁ ଏବେ ତ ଆପଣମାନଙ୍କୁ ଦିଫାଳ କରିକି ଦେଖାଉଛି। ଦେଖନ୍ତୁ, ଏଇ ରୁଟିଟାକୁ ନେଇକି ଦିଫାଳ କରିବି। ଦେଖନ୍ତୁ, କେତେ ସୁନ୍ଦର ସେ ଦିଫାଳ ହେଇଗଲା। ଆଉ ଏଇଟା ଷ୍ଟେପ୍ ୱାଇଜ୍ ଆଜି ମୁଁ ବତେଇଲି, କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚିତ ମୋତେ ବତେଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ଆପଣଙ୍କ ପାଖରେ ପଠାଇବି, ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର।